ଆର୍ଥିକ ନୀତିକୁ ନେଇ ରିଜର୍ଭ ବ୍ୟାଙ୍କର ବଡ଼ ଘୋଷଣା। ରେପୋ ରେଟ୍ ଅପରିବର୍ତ୍ତିତ ରଖିବାକୁ ଆରବିଆଇର ନିଷ୍ପତ୍ତି। ଲଗାତାର ଷଷ୍ଠ ଥର ଲାଗି ରେପୋ ରେଟ୍ ଅପରିବର୍ତ୍ତିତ ରଖିବାକୁ ମନିଟାରୀ ପଲିସି କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ରେପୋ ରେଟ୍ ୪% ଓ ରିଭର୍ସ ରେପୋ ରେଟ୍ ୩.୩୫%ରେ ସ୍ଥିର ରଖାଯାଇଛି। କରୋନା ଦ୍ୱିତୀୟ ଲହର କ୍ରମଶଃ ଦୁର୍ବଳ ହେଉଥିବା ବେଳେ ଦେଶରେ ସୁଧୁରୁଛି ଆର୍ଥିକ ସ୍ଥିତି। ଜୁନ୍ ପରଠାରୁ ଅନେକ ଇକୋନୋମିକ୍ କରିଡର ଖୋଲିଥିବା ବେଳେ ଅନେକ ଗୁଡ଼ିଏ ସଂସ୍ଥା ମଧ୍ୟ ଖୋଲିଛି, ଯାହାଫଳରେ ଆଗାମୀ ଦିନରେ ଅର୍ଥନୀତିକୁ ଆଗେଇ ନେବାରେ ସହାୟକ ହେବ ବୋଲି କହିଛନ୍ତି ଗଭର୍ଣ୍ଣର ଶକ୍ତିକାନ୍ତ ଦାସ।
ଓଭରଅଲ୍ ଯଦି ଦେଖିବା ଯେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର କହିଛନ୍ତି ଯେ ଡିମାଣ୍ଡ ବି ଆସ୍ତେ ଆସ୍ତେ କ୍ରିଏଟ୍ ହେଉଛି ଏବଂ ତା ସହିତ କନଜମ୍ପସନ୍ ବି ବଢ଼ୁଛି ଏବଂ ପ୍ରାଇଭେଟ୍ ଇନଭେଷ୍ଟମେଣ୍ଟ ଆଡ଼କୁ ବି କିଛି ମାତ୍ରାରେ କିଛି ପଜିଟିଭ୍ ସିଗ୍ନାଲ ଦେଖାଯାଉଛି। ତେଣୁ ଏ ପରିସ୍ଥିତିରେ ଯଦି ଦେଖିବା, ଆରବିଆଇର ଆକୋମୋଡେଟିଭ୍ ଷ୍ଟାନ୍ସ ନିଶ୍ଚୟ ଇକୋନୋମିକୁ ଏଠୁ କିଛି ଆଗକୁ ନେବ ବୋଲି ଯାହା ଆଶା କରାଯାଇପାରେ।
2021-22 ଆର୍ଥିକ ବର୍ଷରେ ଜିଡିପି ଅଭିବୃଦ୍ଧି ୯.୫% ଟାର୍ଗେଟ ରଖାଯାଇଛି। ଚଳିତ ଆର୍ଥିକ ବର୍ଷରେ କଞ୍ଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ବା ସିପିଆଇ ମୁଦ୍ରାସ୍ଫୀତି ୫.୧% ରହିବ ବୋଲି ଆରବିଆଇ ଆକଳନ କରିଥିଲା। ମାତ୍ର ଚଳିତ ଥର ବସିଥିବା ତ୍ରୈମାସିକ ସମୀକ୍ଷା ବୈଠକ ପରେ ସିପିଆଇ ମୁଦ୍ରାସ୍ଫୀତି ୫.୭% ରହିବ ବୋଲି ଆକଳନ କରାଯାଇଛି। ଦ୍ୱିତୀୟ ତ୍ରୟମାସରେ ସିପିଆଇ ୫.୯%, ତୃତୀୟ ତ୍ରୟମାସରେ ୫.୮% ଏବଂ ଚତୁର୍ଥ ତ୍ରୟମାସରେ ସିପିଆଇ ୫.୮% ରହିବ ବୋଲି ଅନୁମାନ କରିଛି Reserve Bank of India. Repo rate ଅପରିବର୍ତ୍ତିତ ରଖି ଦେଶର ଆର୍ଥିକ ଅବସ୍ଥାକୁ ସଶକ୍ତ କରିବା ଦିଗରେ ଆରବିଆଇ ଏହି ପଦକ୍ଷେପ ନେଇଛି। ଏହାସହ ମାର୍ଜିନାଲ ଷ୍ଟାଣ୍ଡିଂ ଫ୍ୟାସିଲିଟି କ୍ଷେତ୍ରରେ ବ୍ୟାଙ୍କଗୁଡ଼ିକ ପାଇଁ କୋହଳ ନୀତି ଅବଲମ୍ବନ କରିଛି Reserve Bank. Bureau report, Nandighosh TV.